ନମସ୍କାର, ମୁଁ ସୋନାଲି। ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଇଭିନିଂରେ ସମସ୍ତଙ୍କର କିଛି ନା କିଛି ଚଟପଟା ରେସିପି ଖାଇବାକୁ ଇଚ୍ଛା ତ ହେଇଥାଏ। ତ ମୁଁ ଆଜି ସେଇଭଳି କିଛି ଚଟପଟା ରେସିପିର ଭିଡ଼ିଓ ନେଇ ଆସିଛି ଆଉ ୟାକୁ ବନେଇବା ବହୁତ ସହଜ। ତାହେଲେ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ରେସିପିକୁ। ଆଜି ଆମେ ଚାଉଳ ବରାର ରେସିପି ଜାଣିବା। ଆପଣ ତ ବରା ବହୁତ ପ୍ରକାରର ଖାଇଥିବେ, ବଟ୍ ଚାଉଳ ବରା ବହୁତ କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ ହେଇଥାଏ। ତ ଏଠି ଚାଉଳ ବରା ବନେଇବା ପାଇଁ ମୁଁ 3ରୁ 4 ଘଣ୍ଟା ହେବ ଅରୁଆ ଚାଉଳକୁ ଭିଜେଇକି ରଖିଛି। ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତା ସହିତ ଦୁଇଟି ସିଝା ଆଳୁକୁ କାଟିକି ରଖିଛି ଆଉ ତା ସହିତ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଗୋଟେ ପିଆଜକୁ ଚପ୍ କରିକି ବି ରଖିଛି। ତା ସହିତ ଗୋଟେ ଚାମଚ ଜିରା ରଖିଛି, କିଛି କଟା ଧନିଆ ପତ୍ର ଆଉ କିଛି କ୍ରସ୍ କରିକି ଅଦା ବି ରଖିଛି। ଫାଷ୍ଟ ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲେ, ତା'ର ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଛି। ସେଥିରେ ଆମେ ଛାଣିକି ଚାଉଳକୁ ଦେଇଦେବା ଆଉ ସେଥିରେ ମାତ୍ର 3ରୁ 4 ଚାମଚ ମାତ୍ର ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଅଧିକ ପାଣି ଜମାରୁ ବି ଦେବେନି, କାରଣ ବ୍ୟାଟର୍ ଆମର ପୁରା ବହଳିଆ ହେଇଯିବ। ଏବେ ପୁଣି ଥରେ ସେଇ ମିକ୍ସିଂ ଜାର୍ରେ ଆମେ ଯେଉଁ ସିଝା ଆଳୁ କାଟିକି ରଖିଥିଲେ, ତାକୁ ଦେଇଦେବା। ସେଥିରେ ବି 2 ଚାମଚ ପାଣି ଦେଇକି ତା'ର ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା ଆଉ ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଦୁଇଟା ଯାକ ମିକ୍ସଚର୍କୁ ଆମେ 4ରୁ 5 ମିନିଟ୍ ଏମିତି ହାତରେ କିମ୍ବା ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ବ୍ୟାଟର୍ଟା ଆମର ବହୁତ ସ୍ମୁଥ୍ ହେବ, ତା ସହିତ ବରା ବି ଆମର ଭଲସେ ଫୁଲିବ। ଏବେ ମୁଁ ଏଠି ଭଲସେ ଫେଣି ନେଲି ବ୍ୟାଟର୍କୁ। ଏବେ ଏଥିରେ ବାକି ଜିନିଷ ଆମେ ସବୁ ଆଡ଼୍ କରିନେବା। ତ ଯେମିତିକି ଆମେ ରଖିଥିଲେ ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ଜିରା, ଏଠି ଗୋଟେ ଚାମଚ ଜିରା ବି ଦେଇଦେଉଛି, ପିଆଜ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଆମେ ବରା ଟିକେ ଭଲ ଭାବରେ ଫୁଲିବା ପାଇଁ ବା ସ୍ମୁଥ୍ ହେବା ପାଇଁ ହାଫ୍ ଚାମଚ ଆମେ ଏଥିରେ ଦେଇଦେବା ଖାଇବା ସୋଡ଼ା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ବ୍ୟାଟର୍ର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ହିଁ ଠିକ୍ ରଖିବେ, ବେଶୀ ପତଳା ଜମାରୁ ବି କରିବେନି, ନହେଲେ ଆମର ବରା ପୁରା ଫ୍ଲାଟ୍ ହେଇଯିବ, ଜମାରୁ ବି ଭଲସେ ଫୁଲିବନି। ତ ଏବେ ଆମେ ବରା ବନେଇବା। ସେଥିପାଇଁ ତେଲକୁ ଭଲସେ ମୁଁ ଏଠି ଗରମ କରି ନେଇଛି। ଯେତେବେଳେ ଆମେ ବରା ଛାଣିବା, ତ ପ୍ରଥମେ ଆମେ ତେଲକୁ ହାଇ ଫ୍ଲେମ୍ରେ ଭଲସେ ଗରମ କରି ନେବା, ନହେଲେ ବରାରେ ବହୁତ ତେଲ ଚିପକିକି ରହିବ ଆଉ ଖାଇବାକୁ ଜମାରୁ ବି ଭଲ ଲାଗିବନି, ପୁରା ଅଏଲି ଅଏଲି ଲାଗିବ। ତ ଫାଷ୍ଟ ଆମେ ଭଲସେ ଗରମ କରିନେବା ତେଲକୁ, ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ବରା ସବୁ ଛାଣିବା। ବରା ଛାଣିବା ପୂର୍ବରୁ ପ୍ରଥମେ ହାତ ଟିକେ ପାଣିଆ କରିନେବା ବା ପାଣି ଲଗାଇ ନେବା, ତାପରେ ଆମେ ବରା ସବୁ ଛାଣି ନେବା। ଏଠି ଦେଖନ୍ତୁ, ଏଇଭଳି ଛୋଟ ଛୋଟ ସେପ୍ର ହିଁ ବନେଇବେ, ବେଶୀ ବଡ଼ ବଡ଼ ସେପ୍ ବନେଇବା କିଛି ଆବଶ୍ୟକତା ନାହିଁ। ଏମିତି ଛୋଟ ଛୋଟ ବନେଇଲେ ଖାଇବାକୁ ବହୁତ ମଜା ଲାଗିଥାଏ। ତ କଡ଼େଇରେ ଯେତିକି ଆମର ଜାଗା ଧରୁଛି ବା ସେତିକି ହିଁ ବ୍ୟାଟର୍ ଦେବେ ବରା ଛାଣିବା ପାଇଁ, ଅଧିକ ଜମାରୁ ବି ଦେବେନି, ନହେଲେ ଭଲସେ ଛାଣି ହେବ ନାହିଁ। ତ ଏଠି ଦେଖନ୍ତୁ, ବରାର ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଆମେ ଆର ପଟକୁ ଲେଉଟେଇ ନେବା ଆଉ ଦୁଇ ପଟ ଯାକ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ଏବେ ବରାର ଦୁଇ ପଟ ସାଇଡ଼୍ ହେଇଗଲାଣି, ତାକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ପୁଣି ଆମେ ସେଇ ସେମ୍ କଡ଼େଇରେ ଆଉ ବାକି ଯେଉଁ ବ୍ୟାଟର୍ ବଳିଯାଇଛି, ତାକୁ ଆମେ ବରାର ସେପ୍ ଦେଇକି ଛାଣି ନେବା। ଏଠି ଆମର ଆଳୁ ଆଉ ଚାଉଳରେ ତିଆରି ବରା ରେଡ଼ି ହେଇଯାଇଛି। ଏଠି ଦେଖାଉଛି, ଦେଖନ୍ତୁ, ବରା ଆମର ଉପରୁ ଯେମିତି କ୍ରିସ୍ପି ଦେଖାଯାଉଛି, ଭିତରେ ବି ଏବେ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ। ଦେଖନ୍ତୁ, ଆପଣଙ୍କୁ ଜମାରୁ ବି ଜଣା ପଡ଼ିବନି କି ଏଇଟା ବିରିରେ ବନା ହେଇଛି କି ଆଳୁ ଆଉ ଚାଉଳରେ ବନା ହେଇଛି। ଆପଣ ଏହାକୁ ଯେକୌଣସି ଚଟଣି ହେଉ କିମ୍ବା ଟମାଟୋ କେଚପ୍ ସହିତ ସର୍ଭ କରିପାରିବେ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏହା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଆପଣଙ୍କ ମତାମତ ନିହାତି ସେୟାର କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।